ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଦେଖୁନ୍, ଇହାଦେ ଇଟା ମୁଇଁ ଉଠିଛେ। ଆଜି ପୁରା ବହୁତ ଲେଟ୍ ହେଇଗଲା ଆମର୍ ଉଠବାରଟା। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି କେତେ ଟାଇମ୍ ହେଲାନ, ମୁଇଁ କେତେ ବଜେ ଆଜି ଉଠିଛେ। ମା ଘରକେ ଗଲେ ଯେନ୍ତା କଲେ ବି ଟିକେ ଅଲଗା ହେଇଯାଏସିନ। ତ ଏଇଟା ହଉଛି ଆଜି ରାକ୍ଷୀ ଦିନ। ତ ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଜି ହ୍ୟାପି ରକ୍ଷାବନ୍ଧନ। ତ ଗଲା ଭିଡ଼ିଓରେ ଆପଣମାନେ ଯେନ୍ତା ଦେଖିଲେ କି ଆଇସଛେ ମୁଇଁ ମୋର୍ ମା ଘରକେ। ତ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ ଏଇଟା 7:30। ଆଉ ମୋର୍ ମା ଇଆଡ଼େ କରୁଛନ୍ ପୂଜା ରାକ୍ଷୀ ଲାଗି। ସକାଳୁ ପୁରା ଉଠିକରି ଦେଖୁନ୍, ମା ସବୁଦିନ କରସନ୍ ପୂଜା ଏନ୍ତା ସକାଳୁ ଉଠିକରି ଏକାନ। ଆଉ ଇଆଡ଼େ ଦେଖୁନ୍, ମୋର୍ ଭାଇ ଶୁଇଛେ ଆଉ ଇଆଡ଼େ ଇଶା ବସିଛେ। ସକାଳୁ ଉଠୁନ୍ ସାରିକେ ନିଏ ଶୁଇବାର୍ ତକ୍ ତାର୍ ମାନେ ହେ ବାଲକୋନିରେ ନ ଆମର୍ ଇନକେ ଆଇସିଥିଲେ ବରପାଲିକେ। ତ ଦେଖୁନ୍, ଏଇଟା ବସିଛେ ଇଶା ବେଟା। ଆଉ ଏଇଟା ସବୁ ଏ ପାଖେ ପାଖେ ଯେନ୍ ବନ୍ଧ ମାନେ ଅଛି କିନି, ତାର୍ ଭିଉ ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବେଲେ ହେଥିର ଲାଗି ନିକେ ସକାଲୁ ଉଠୁନ୍ ସାରିକେ ନିକେ ପଲେଇ ଆସୁନ ପୁରା ଆର୍ ବାଲକୋନିରେ ଘା ଠିଆ ଉଠ୍ସୁଁ। ତାପରେ ଏଇଟା ଦେଖୁନ୍, ମୁଇଁ ଗଧା ପଧା ସାରିଦେଲି ଆଉ ଇହାଦେ ନିକେ ରାକ୍ଷୀ ବାନ୍ଧବାର୍ ଲାଗି ସବୁ ଜିନିଷ୍ ପତର୍ ଇଟା କଢ଼ାକୁଢ଼ି କରୁଛେଁ। ସବୁ ଜିନିଷ୍ ପତର୍ ବେଲେ ଯାହା ଯାହା ଲାଗ୍ସି ଦେଖୁନ୍, ଦୀପ ଲାଗ୍ବା, ତାପରେ ଚାଉଳ ଲାଗ୍ବା, ସିନ୍ଦୁର ଲାଗ୍ବା, ଚନ୍ଦନ ଲାଗ୍ବା, ସବୁ ଜିନିଷ୍। ତ ଫୁଲ ବି ଦେଖୁନ୍, ରାକ୍ଷୀ ରୁଖା ସବୁ ମୁଇଁ ରେଡ଼ି କରିଦେଲିନ। ଦୀପ ନାଇଁ ଜଳେଇଥି ତାଲି, ମୋର୍ ଭାଇ ନି ବସିଥି ତାଲି କିନି। ତ ଦେଖୁନ୍, ଏଇଟା ମୋର୍ ଭାଇ ଇହାଦେ ବସଲାନ। ଆଉ ଆମେ ଦେଖୁନ୍ ତିନି ଭଉଣୀ ଗୋଟେ ଭାଇ। ମୁଇଁ ହଉଛେଁ ବଡ଼, ମୋର୍ ମଝିଆ ଭଉଣୀ ଅଛେ, ସାନ ଭଉଣୀ ଅଛେ, ମୋର୍ ଭାଇ ସବକିରିନୁ ସାନ। କିନ୍ତୁ ଇଥର କେହି ବି ଆସିନି ପାରିଲେ ବୋଲଛନ୍, ବେଲେ ମୁଇଁ ଏକଲା ଆସିଲି ରାକ୍ଷୀ ବାନ୍ଧବାର୍ ଲାଗି। ବେଲେ ସେମାନେ ମାନେ ବି ରାକ୍ଷୀ ପଠେଇ ଦେଇଥିଲେ, ବାନ୍ଧିଦେବୁ ଦିଦି ବୋଲିକିରି। ବେଲେ ଦେଖୁନ୍, ଆସଲି ଆର୍ ଇଟା ତିନି ଜଣଙ୍କର ରାକ୍ଷୀ ନିକେ ଏଇଟା ମୁଇଁ ବାନ୍ଧିଦେମି। ଆଉ ଯେନ୍ତା କଲେ ବି ଦେଖୁନ୍, ଭଉଣୀମାନେ ସବୁବେଲେ ଭେଟ୍ ନି ପଡ଼ି ହୁଏ। ବେଲେ ତିନି ଇଟା ଏନ୍ତା ଗୋଟେ ଗୋଟେ ମୌକା ଥିସି ଯେନ୍ଥିରେ କି ମାନେ ସମସ୍ତେ ମିଶିଗୁଲି ମଜା କରି ହେସି। ତ ନି ହେଲା, କାଁ କର୍ମା। ତ ଏଇଟା ଏକଲା ନ ଆଇସଛେ ଏଇଥର। ହଁ, ଯାହା ବି ହଉ ପ୍ରଭୁ, ମୋର୍ ଭାଇକେ ଭଗବାନ ସବୁବେଲେ ଭଲସେ ରଖିଥଉନ୍, ଘଣ୍ଟ ଘୋଡ଼େଇ କରି ରଖିଥଉନ୍, କେବେ ଅସୁବିଧା ନି ହଉ। ତାପରେ ଦେଖୁନ୍, ଆମର୍ ଇଶା ଦିଶାକେ, ଆମର୍ ଇଶା ଦିଶା ବି ପ୍ରତିବର୍ଷ ନିକେ ବାନ୍ଧସନ୍। ଆମର୍ ଦିଶା ଯେତେବେଲେ ହେଲା, ଆମର୍ ଦିଶା ଏନ୍ତା ରାକ୍ଷୀ ବେଲକେ ଏକା ଜନ୍ମ ହେଲା ହେଇଥିଲା। ବେଲେ ମୁଇଁ ସେ ବର୍ଷ ରାକ୍ଷୀ ବାନ୍ଧି ନାଇଁ ପାରି। ତ ତାର୍ ଆର ବର୍ଷ ନୁ ନା ଆମର୍ ଇଶା ବି ଦିଶାକେ ବାନ୍ଧସି ଆଉ ଦିଶା ବି ଇଶାକେ ବାନ୍ଧସି। ତ ଇଟା ତ ସତ୍ କଥା ଯେ ଭାଇ ଭଉଣୀ ହଉ କି ଭଉଣୀ ଭାଇ ହଉ, ଦୁଇ ଜଣ ଦୁଇ ଜଣକୁ ସେଭ୍ କରସନ୍। ତ ହେନ୍ତା ବୋଲଛନ୍, ଖାଲି ଭାଇଟେ ଭଉଣୀ କେ ସେଭ୍ କରବା ଆରୁ ବୋଲିକରି ନାଇଁ କି ଭଉଣୀଟେ ଭାଇକେ ସେଭ୍ କରବା ବୋଲି ନାଇଁ। ଭଉଣୀ ଭଉଣୀ ଭିତରେ ବି ବଣ୍ଡ ଭଲ୍ ରହେସି। ତ ଭଉଣୀ ଭଉଣୀ ବି ଦୁଇ ଜଣ ଦୁଇ ଜଣଙ୍କର ସୁରକ୍ଷା କରାକରି ବି ହେଇପାରସନ୍। ଦେଖିବେ, କୌଣସି କେହି ବି ନିକେ ମାନେ ଦୁଇ ଜଣ ମାର୍ ଲାଗୁଥିବେ, କିନ୍ତୁ ଗୁଟେ ନାନୀ କି ଭାଇ ବିଷୟରେ କିଏ କାଣା କହିଲେ କିନି ଆଉ ଜଣେ ସହି ନାଇଁ ପାରେ। ଭାଇ ହଉ କି ଭଉଣୀ ହଉ, ଭଉଣୀ ଭଉଣୀ ହେଇଥିଲେ ବି ଦୁଇ ଜଣ ମାର୍ ଲାଗୁଥିବେ ପଛେ, କିନ୍ତୁ କିଏ କାଣା କହିଲେ ନି ସହି ହୁଏ। ହେଟା ହଉଛେ ସେ ସମ୍ପର୍କ, ରକ୍ତ ସମ୍ପର୍କ, ଯେତେ ଯାହା ହେଲେ ବି ଭାଇ ଭଉଣୀ, ଭଉଣୀ ଭଉଣୀ ଭିତରେ। ତ ହେଥିର୍ଲାଗି ଦୁଇ ଭଉଣୀର ହସି ଦେଖୁଛନ୍ କେ ମୁହଁ କେତେ ସୁନ୍ଦର ହସୁଛନ୍ ଆଉ ରାକ୍ଷୀ ବାନ୍ଧୁଛନ୍ ବୋଲଛନ୍। ଆଉ ଇଟା ମୁଇଁ ଦିଶାକେ ଇଟା ବୋଲୁଛେଁ ଯେ ଦୁଇ ଜଣ ଯାକ ଆର୍ ମାର୍ ନି ଲାଗ୍ବ ନ ଦିଶୁ, ରାକ୍ଷୀ ବାନ୍ଧୁଛୁ ଦେଖ ଦିଦିକେ। ସବୁଦିନ ସବୁ ବର୍ଷ ମୁଇଁ କହେସି ମାର୍ ନି ଲାଗ୍ବୁ ବୋଲିକିରି, ଆଉ ଦିଦି ବି ତୋର୍ ସାଙ୍ଗେ ନି ଲାଗେନ ବୋଲିକିରି ମୁଇଁ କହୁଥାଏଁ ବେଟା। ବେଲେ ବୋଲଛନ୍, ହସୁଥାଏ ଯେଟା ମୋର୍ ଭାଇକେ କହୁଥାଏଁ, ଦେଖୁଛୁ କେନ୍ତା ହସୁଛେ ଯେ, ହସୁଛେ ବେଲେ ଜାନୁଛୁ ତ ବାଧ୍ୟ ଲାଗମି ବୋଲଛି ତାର୍ ମାନେ ବୋଇଲି। ତ ଏଇଟା ଦେଖୁନ୍, ଆରତି କରୁଥିଲା ଯେ ଟିକେ ଭୁଲ କରୁଥିଲା, ବେଲେ ମୁଇଁ ହେଟା ଫେର୍ ବତେଇ ଦଉଛେଁ, ଏନ୍ତା କରି ଉଲ୍ଟିଆ ନି କରନ୍ ବେଟା ବୋଲିକିରି। ବେଲେ ଫେର୍ ସେ ସୁଧରାଲା। ଛୁଆମାନଙ୍କୁ ନି କହିଲେ ହେଲେ ଛୁଆମାନେ ଜାନବେ କେଁ କହୁନ୍? ଛୁଆମାନଙ୍କୁ ତ ବତାବାକେ ପଡ଼ବା ଏକା ଭୁଲ ଠିକ୍। ତାପରେ ସରିଲା ମୋର୍ ବାପାକେ। ତାପରେ ଏଇଟା ରାକ୍ଷୀ ବାନ୍ଧିଲି। ଯେନ୍ ବର୍ଷ ନି ମାନେ ନି ଆସି ପାରିଲେ କାଁ କରବେ, ବାକି ଯେବେ ବି ଆସିଲେ ନା ମୋର୍ ବାପାକେ ରାକ୍ଷୀ ବାନ୍ଧସନ୍, ଯଦି ଘରେ ଥିବେ। ଆଉ ଡ୍ୟୁଟି ଫ୍ୟୁଟି ପଲେଇଥିବେ ବେଲେ ଧରୁନ୍ ନେଇଥିବେ, ଆମେ ପଲେଇ ଆସ୍ମୁ ବେଲେ ଆଉ ଏଟା କାଣା କରିପାରବେ? ଘାଏ ଘାଏ ହେନ୍ତା ହେସି, ରାକ୍ଷୀ ଦିନ ବି କାମ୍ ଥିବା ବେଲେ ପଲେଇ ଆସ୍ବାକେ ହେସି।
ତ ଦେଖୁନ୍, ଇଟା ଏଇଥର ମୋର୍ ବାପା ବି ଅଛନ୍ ବେଲେ ଇଟା ସବୁ ଦୁଇ ଜଣ ଯାକ ରାକ୍ଷୀ ବାନ୍ଧୁଛନ୍। ଆମେ ବି ଯେତେବେଲେ ମୋର୍ ମାମୁଁ ଘରେ ଥିଲୁ କିନି, ତ ସେତେବେଲେ ମୋର୍ ଦାଦାକେ ରାକ୍ଷୀ ବାନ୍ଧୁଥିଲୁ। ଆଉ ଯଦି ବେଲପଡ଼ାକେ ଯେନ୍ ଥର ଆସିଥିମୁ, ସେଥର ମୋର୍ ବାବାକେ ବାନ୍ଧୁଥିଲୁ, ମାନେ ମୋର୍ ବାପାଙ୍କର ବାପାଙ୍କୁ ବାନ୍ଧୁଥିଲୁ। ତ ଇଟା ଦେଖୁନ୍, ରାକ୍ଷୀ ରୁଖା ବାନ୍ଧି ସାରିଲା ପରେ ଦୁଇ ଜଣ ଯାକ ଏଇଟା ପାଉଣା ନଉଛନ୍ ମୋର୍ ବାପା ଠାନୁ। ତ ଇଟା ଦେଖୁନ୍, ଦିଶା ବି ବାନ୍ଧବା ଏଥର। ତ ରାକ୍ଷୀ ପୁନିଟା ଗୋଟେ ଭାଇ ଭଉଣୀର ସମ୍ପର୍କକେ ମାନେ ବାନ୍ଧିକରି ରଖ୍ସି। ଆଉ ଏଇଟା ରାକ୍ଷୀ ଗୋଟେ ଖାଲି ସୂତା ନାଇଁ ସେ କି ଡୋରି ନାଇଁ ସେ, ଏଇଟା ଦୁଇ ଭାଇ ଭଉଣୀର ସମ୍ପର୍କକେ ଜୋରସେ ଭିଡ଼ି କରି ରଖବାର୍ ଲାଗି ଏଇଟା ହଉଛେ ଡୋରି, ଯେନ୍ଟାକି କେଭେ ଭାଇ ଭଉଣୀ ଭିତରେ କେଭେ ଫାଟ ନି ପଡ଼ବାର୍ କଥା କି ଭାଇ ଭଉଣୀ ଭିତରେ ସ୍ନେହ ବି କମ୍ ନି ହେବାର୍ କଥା। ତ ଭଗବାନ କେଭେ ନି କରୁ ଆମର୍ ତିନି ଭଉଣୀ ଗୁଟେ ଭାଇ କେଭେ ବି ଆମର୍ ହେନ୍ତା ହଉ, ଚାରି ଜଣଙ୍କର ସମ୍ପର୍କ ଖରାପ ହଉ। ତ ଦେଖୁନ୍, ଏଇଟା ଆମେ ରାକ୍ଷୀ ରୁଖା ବାନ୍ଧି ସାରିଲା ପରେ ନା, ଏଇଟା ମୁଇଁ ମାକେ କହିଥିଲି ପକୁଡ଼ି ଟିକେ କରବାର୍ ଲାଗି, ତ ପକୁଡ଼ି ଆଜି ଖାଇଥିଲୁ। ଆଉ ଏଇଟା ମୋର୍ ମାମୁଁ ଘରେ ଆସୁଛନ୍, ତ ସ୍ପେଶାଲି ଆଜି ରାକ୍ଷୀ ଲାଗି ବୋଲିକରି କିନି ପନିର ତରକାରୀ, ମାନେ ମୁନଗା ଶାଗ ମା ବାଛୁଥିଲେ ଯେନ୍ ବତେଇଥିଲି ଆପଣମାନଙ୍କୁ, ମୁନଗା ଶାଗ, ତାପରେ ଭାତ, ଆମ୍ବିଳ କରାହେଇଥିଲା, ଡାଲି କରାହେଇଥିଲା। ଆଉ ଇଆଡ଼େ ଚାହା ଟିକେ ନି ପିଇଥି ତାଲି ବେଲେ ଏଇଟା ମା ବୋଇଲେ ଚାହା ଟିକେ ବନାସି ବୋଇଲେ, ବେଲେ ବନ ବୋଇଲି, ହେଟା ମା ଚାହା ବସେଇଛନ୍। ଆଉ ଏଇଟା ପଲେଇ ଆସ୍ନୁ, ଏଇଟା ମୋର୍ ମାମୁଁ ଘରକେ ବାଟ ଦେଖି ଆସିଛୁ ଉପରୁ କେତେବେଲେ ଆସବେ ବୋଲିକିରି। ଆମର ଏଇଟା ମେନ୍ ଜାଗା ନା ବେଟା?
Balcony is balcony.
ଝାଳ। ଏଇଟା ଆମର୍ ଦିଶୁ ପୁରା ଆଗକେ ଯାଇକରି ବାଟ ଦେଖୁଛେ ତାର୍ ସମ୍ବଲପୁରର ଦାଦା ଘରକେ। ମୋର୍ ବଡ଼ ମାମୁଁ ସମ୍ବଲପୁରରେ ରହେସନ୍ ଆଉ ମୋର୍ ସାନ ମାମୁଁ କଣ୍ଟାବାଞ୍ଜିରେ ରହେସନ୍। ମୋର୍ ମାମୁଁ ଘର ରିଏଲ୍ରେ କଣ୍ଟାବାଞ୍ଜି। ତ ଦେଖୁନ୍, ଏଇଟା ପଲେଇ ଆସିଲେନ ମୋର୍ ମାମୁଁ ଘରେ। ଆଉ ଏଇଟା ପଲେଇ ଆସିଲା ପରେ ଖୁସି କାଣା କହେବେ, ମୋର୍ ମାର ବି ଖୁସି ଆଉ ଆମର୍ ମାନଙ୍କର ବି ଖୁସି, କାରଣ ମାମୁଁ ସାଙ୍ଗେ ବହୁତ ଦିନୁ ଭେଟ ଘାଟ ନି ହେଇଥାଇ। ମାମୁଁ, ମାଇଁ ଆଉ ଭାଇ ବି ଆଇସଛେ, ତ ବହୁତ ଦିନୁ ଭେଟ ଘାଟ ନି ହେଇଥାଇ, ତ ବହୁତ ଭଲ୍ ଲାଗଲା ମାମୁଁ ଘର ସାଙ୍ଗେ ଭେଟ ଘାଟ ହେଇକରି ବୋଲଛନ୍। କାଣା ହଉଛି କି ସବୁବେଲେ ଦେଖୁନ୍ ସମ୍ବଲପୁର ବି ଯେଇ ନି ହେବାର୍, ଆଉ ମାମୁଁ ଘରେ ବି ମାମୁଁର ଚାକିରି ଲାଗି ବି ବିଚରା ଆସି ନାଇଁ ପାରବାର୍। ତ ହେନ୍ତା ହଉଛେ, ଭେଟ ଘାଟ ହେବାରଟା ବହୁତ କମ୍। ଆଉ ମାମୁଁ ଘରକେ ମୁଇଁ ବେଲପଡ଼ା ଗଲେ ବି ଦେଖୁନ୍, ସବୁଥର ମୁଇଁ ମୋର୍ ମାମୁଁ ଘରକେ ବି ଯେଇ ନି ପାରେ। ସେନ ମୋର୍ ଦାଦା ରହୁଛନ୍, ମୋର୍ ସାନ ମାମୁଁ ରହୁଛନ୍, ସାନ ମାଇଁ ରହୁଛନ୍, ସେ ଭାଇ ଭଉଣୀ ହେନ୍ତା କରି ରହୁଛନ୍ ସମସ୍ତେ। ଆଉ ଇନ ସମ୍ବଲପୁରରେ ମୋର୍ ବଡ଼ ମାମୁଁ ଘରେ ରହୁଛନ୍। ବେଲେ ନା ସବୁବେଲକେ ମାମୁଁ ଘରକେ ବି ଯେଇ ନି ହେବାର୍, ଆଉ ସବୁବେଲେ ଇନକେ ବି ସମ୍ବଲପୁରକେ ବି ଯେଇ ନି ହେବାର୍। ବରପାଲି ଆସିଥିଲେ ବି ନିକେ ଯେଇ ନି ହେବାର୍। ଦେଖୁନ୍, ଆମେ ଯଉଛୁଁ ଆର୍ ଫେର୍ ପଲେଇ ଆସୁଛୁଁ, ହେନ୍ତା ବେଶୀ ଦିନ ରହବାର୍ ହିସାବରେ ଗଲେ କିନି ଯେଇ ହେସି ଟିକେ। ତ ହେନ୍ତା ବୋଲଛନ୍। ଆସିଗଲା ଦେଖୁନ୍, ଏଇଟା ହଉଛି ମୋର୍ ଭାଇ, ମୋର୍ ବଡ଼ ମାମୁଁର ପୁଅ ଶୁଭମ। ଆଉ ଇଆଡ଼େ ମୋର୍ ମାଇଁ ପଲେଇ ଆଇଲେନ ଆଉ ମାମୁଁ ଆସୁଛନ୍। ଇହାଦେ କିନି ମୋର୍ ମା ବି ରାକ୍ଷୀ ବାନ୍ଧେ। ଆଉ ଏଇଟା ଟାଇମ୍ ହେଇଥିଲା ନ 2। ମୋର୍ ମା କିଛି ଖାନା ପିନା ନେଇ କରିଥି ତାଲି, ଆସିଲେ ବାନ୍ଧମି ଆର୍ ତାପରେ ଯାହା ଖାନା ପିନା କର୍ମି ବୋଲିକିରି ହେନ୍ତା ଚାହା ଫାହା ଟିକେ ପିଇଥିଲେ। ମୋର୍ ମା ତ ଚାହା ନି ହେଲେ ବି ନାଇଁ ଚଲନ୍, ନି ଖାଇଲେ ପଛେ ଚଲବା, କିନ୍ତୁ ମୋର୍ ମାକେ ଚାହା ପ୍ରିୟ, ତ ଚାହା ଟିକେ ପିଇସନ୍। ତ ଏଇଟା ମୁଇଁ ରାକ୍ଷୀ ଖୁଲିକରି ଦେଉଛେଁ, ଏଇଟା ମା ବାନ୍ଧବେ ବୋଲିକିରି। ତ ଦେଖୁନ୍, ଯେତେବେଳେ ବି ମୋର୍ ମାମୁଁ ନା ବାହାରେ ଥିଲେ, ବିହାର ଆଡ଼େ ଥିଲେ, ସେତେବେଲେ ତ ପଠେଇ ଦଉଥିଲେ। ଯେନ୍ ଥର ତ ଇନ ଥିବେ ତ ବାନ୍ଧୁଥିଲେ, ନହେଲେ ଏଇଟା କରୁଥିଲେ। ତ ଇହାଦେ ପାଖେ ଅଛନ୍। ଆଉ ନା କାଣା ହଉଛେ ନା, ବେଲପଡ଼ାରେ ଥିଲା ବେଲକେ ବି ପଠେଇ ଦଉଥିଲେ, କାରଣ ଦେଖୁନ୍, ବେଲପଡ଼ାରୁ ସମ୍ବଲପୁର ଆଇଲା ବେଲକେ ବି ଲାଗିଛେ, ମାମୁଁ ଘରକେ ଯାଉଥିଲେ କଣ୍ଟାବାଞ୍ଜି, ତ ମାମୁଁକେ ପଠେଇ ଦଉଥିଲେ। ତ ଇହାଦେ ବରପାଲିରେ ଅଛନ୍ ଆଉ ଇଥର ଆମେ ବି ଆଇଛୁଁ ବୋଲିକରି ବି ମା ନି ଯାଇପାରିନ। ଆଉ ମାମୁଁ ବି ବୋଇଲେ ଠିକ୍ ହେବା, ଆମେ ବି ଯିମୁ, ବୁଲି ବୁଲା କରି ଆଇମୁ ଆଉ ଛୁଆମାନଙ୍କୁ ବି ଭେଟ ହେମୁ ବୋଲିକରି କହିଲେ। ଆମେ ବି ହେଥିର ଲାଗି ବହୁତ ଖୁସି, ମାମୁଁ ଆସିଲେ, ଆମେ ଭେଟ ଘାଟ ପଡ଼ଲୁ ମାମୁଁ, ମାଇଁ, ଭାଇ ସବକିରିର୍ ସାଙ୍ଗେ। ତାପରେ ଖାନା ପିନା ଏଇଟା ସରିଲା। ଆଉ ଖାନା ପିନା କଲା ବେଲଟା ଆଉ କିଛି ଭିଡ଼ିଓ ନାଇଁ ବନେଇନ। ଏଇଟା ଯଉଛନ୍ ଇହାଦେ ମୋର୍ ମାମୁଁ ମାଇଁ। ଏଇଟା ଟାଇମ୍ ହେଇଥିଲା ନ 6 ଉପରେ, ଆଉ ଏଇଟା ବାହାରି କରି ଯଉଛନ୍। ଏଇଟା ଆମର୍ ଇଶା, ମୋର୍ ମା, ମୋର୍ ଭାଇ ସବୁ ଛାଡ଼ି ଯାଇଛନ୍ ତଲକେ, ମୁଇଁ ଆଉ ନେଇ ଯାଇନ। ମୋର୍ ଗୋଡ଼ ମାନେ ବହୁତ ପେନ୍ ହଉଥିଲା, ତ ସେଥିର ଲାଗି ମୁଇଁ ଆଉ ତଲକେ ଆଉ ନାଇଁ ଯାଇନ।
ବୋଲଛନ୍ ଦିଶା ବି ନେଇ ଯାଇ, ଦିଶା ଯାଇଛେ, କେତେବେଲେ ଧାଇଁ କରି ପଲେଇଛେ ମୁଇଁ ଜାନିନି, ନି ଯାଇ ବୋଲୁଥିଲି। ଦେଖୁଛନ୍, ମୁଇଁ ମାମୁଁକେ ହେଟା ବୋଲୁଥିଲି, ମାମୁଁ ଆସ୍ବ ବଲାଙ୍ଗୀର ବୋଲିକରି କହୁଥିଲି, ତମେ ତ ଆସ୍ବାର୍ନି ବୋଲୁଥିଲି ଯେ ହେଟା ମାମୁଁ ବୋଇଲେ ହଁ ଯିମା ଯେ ଯିମା ଯିମା, ଡ୍ୟୁଟି ପତର ପଡ଼ିଯାଉଛେ ତ ସେଥିର ଲାଗି ଯେଇ ନି ହେବାର୍ ବୋଲୁଥିଲେ। ସତ୍ କଥା ବି, ମୋର୍ ବଡ଼ ମାମୁଁ ରେଲୱେରେ ଅଛନ୍ ବେଲେ କିନି ଟାଇମ୍ ବି ତାଙ୍କୁ ନେଇ ହୁଏ, ଛୁଟି ଛୁଟା ବି ହେନ୍ତେ ହିଁ ନି ମିଲେ ବୋଲୁଛନ୍। ତ କାଣା କରିପାର୍ମା। ତ ଇହାଦେ ବାହାରି ଗଲେ, ଦେଖୁନ୍ ଯାଉଛନ୍। ଆଉ ଆମର୍ ଦିଶୁ ନା ମୋର୍ ବଡ଼ ମାଇକେ ସମ୍ବଲପୁରୀ ନାନୀ ବଲସି। ମୋର୍ ସମ୍ବଲପୁରୀ ନାନୀ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଆସିଥିବେ ତ ବୋଲୁଥିଲା ହେଦିନ। ମୁଇଁ ଆଉ ଭିଡ଼ିଓ ନେଇ ବନେଇନ। ମୋର୍ ମାମୁଁ ମାଇଁ ଗଲେ, ଟାଟା ବାଏ ବାଏ କଲୁ ଆର୍ ଫେର୍ ଉପରକେ ପଲେଇ ଆସ୍ଲୁ ଏଇଟା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଟାଇମ୍ ହେଇଯାଇଥିଲା ନ 7:30 ବାଗି, 7 ଉପରେ ହେଇଯାଇଥିଲା ନ, 7:15 କି 7:30 ହେନ୍ତା ହେଇଯାଇଥିଲା ନ। ଆଉ ଏଇଟା ଆମେ ବାହାରିଛୁଁ ଟିକେ ମାର୍କେଟିଂ କରବାର୍ ଲାଗି, ତ ମାର୍କେଟ ଆଡ଼େ। ତ ଦେଖୁନ୍, ଏଇଟା ପଲେଇ ଆଇଛୁଁ ସୀମାଞ୍ଚଳ କପଡ଼ା ଦୁକାନକେ। ଆଉ ଇନ ନା ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମାନେ ଏଇଟା ଦେଖଉଛନ୍, ଦେଖୁନ୍। ଆଉ ମୁଇଁ ଏଇଟା କୌଣସି ମାନେ ଆଡ଼ଭର୍ଟାଇଜମେଣ୍ଟ ନାଇଁ କରବାର୍ ଯେ ମାନେ ଏଇଟା ବୋଲିକରି, ବାକି ମତେ ଭଲ୍ ଲାଗଲା ଇନର୍ ଶାଢ଼ୀ ମାନେ, ଭଲ୍ ରେଟ୍ରେ ବି ଅଛେ। ଆଉ ଆଇସିନୁ ଏଇଟା ଦେଖା ଦୁଖି କନୁ ଶାଢ଼ୀ ସୁଢ଼ା। ଆଉ ତାପରେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି ଆଉ କେତେ ଭେରାଇଟି ରଖିଛନ୍ ଇମାନେ। ଏମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଏମାନେ ସବୁଦିନ ଶାଢ଼ୀ ଛାଡ଼ସନ୍, ଶାଢ଼ୀ ମାନେ ଛାଡ଼ସନ୍। ତ ଏଇଟା ନୂଆଖାଇ ଲାଗି ନା ନୂଆ ନୂଆ ଶାଢ଼ୀ ମାନେ ସବୁ ଆଇସଛି ବୋଇଲେ। ବୋଇଲେ ମୋର୍ ମା ବି କହିଲେ ଭଲ୍ ଭଲ୍ ଶାଢ଼ୀ ମାନେ ଆଇଛେ, ଚାଲ ଯିମା ଦେଖି ଦୁଖା କରି ଆସ୍ମା, ପସନ୍ଦ ଲାଗ୍ବା ବୋଇଲେ ଖଣେ ଅଧେ ଆନିକରି ଆସ୍ମା ବୋଲିଥିଲେ। ବୋଇଲେ ଏଇଟା ଦେଖୁନ୍ ଯାଇଥିନୁ ସଭେ, ଏଇଟା ଯାଇଥିନୁ ନା ଆମର୍ ଇଶା, ଦିଶା, ମୁଇଁ, ମୋର୍ ମା, ମୋର୍ ଭାଇ ସବେ। ତାପରେ ହେନୁ ଘିନା ବିକା ଯାହା ଯାହା କରବାର୍ କଥା କଲୁ। ଆଉ ଏଇଟା ମୋର୍ ଭାଇକେ ବୋଇଲି, ଚାଲ୍ ତୁଇ କାଣା ନେବୁ ଯେ ଚାଲ୍, ଆଉ ତତେ ତ ସକାଳେ ନେଇ ଦେଇଥି ତାଲି କିଛି, ଆଉ ଚାଲ୍ ତୁଇ କାଣା ଡ୍ରେସ୍ ପତର୍ କାଣା କାଣା ଘିନବୁ ବୋଇଲେ ଘିନବୁ ବୋଇଲି। ତ ଏଇଟା ଆମେ ପଲେଇ ଆନୁ ଟ୍ରେଣ୍ଡସ୍କେ, ଏଇଟା ବରପାଲିର ଟ୍ରେଣ୍ଡସ୍ କେ ପଲେଇ ଆସ୍ଲୁ। ଆରୁ ଭାଇକେ କହିଲି ତୁଇ ଯାହା ଘିନବୁ ଘିନ୍। ଭାଇ ଜୁତିଆ ଆରୁ ରାକ୍ଷୀ ଏନ୍ତା ଦୁଇଟା ଥିସି ଯେ ସେ ଟାଇମ୍ରେ ଏକା ଭାଇମାନଙ୍କୁ ଦେହେସି। ବେଲେ ସେଥିର ଲାଗି ମୁଇଁ ଭାବସି ଯେ ଦେଖୁନ୍ ମୋର୍ ଗୁଟେ ବୋଲି ଭାଇ, ଇହାଦେ ଦୁଇଟା ଚାରିଟା ଥିତେ ବେଲେ ବି ହଁ ବଲତି, ଗୁଟେ ବୋଲି ଭାଇ ଦେଖୁନ୍ ବେଲେ ହେଥିର ଲାଗି ନିକେ ଯେନ୍ଟା ବାଛୁଛୁ ବାଛ୍ ବୋଇଲି, ସେ ହେଟା ବଛା ବୁଛି କଲା। ଆଉ କାଣା କାଣା ନେବୁ ବୋଇଲେ ବି ନେ ବୋଇଲି, ତ ନାଇଁ ବୋଇଲା, ଖାଲି ସାର୍ଟ ବୋଲଛନ୍, ସାର୍ଟ ଦୁଇ ଖଣ୍ଡ ହେଟା ଆନ୍ଲା। ଭଲ୍ ଲାଗ୍ସି ବାକି ନିକେ, କିନ୍ତୁ ସେ ଛୋଟ୍ ଅଛେ, ସବକିରିନୁ ସାନ୍, ଆମର୍ ତିନି ଭଉଣୀ ଭିତରୁ ସବକିରିନୁ ସାନ୍। ତ ଆମର୍ ବି କର୍ତ୍ତବ୍ୟ ଯେ ମୋର୍ ଭାଇକେ ମାନେ ଆମେ ଭଲ୍ସେ ରଖ୍ମୁ, ମାନେ ଯେନ୍ତା ସେ ପାଞ୍ଚ ଲୋକର୍ ସାମ୍ନାକେ ବାହାରୁଥିଲେ ବଢ଼ିଆ ଦିଶୁଥିବା, ତ ସେନ୍ତା ହିସାବରେ କପଡ଼ା ଲତା ବି ତାହାକେ ପିନ୍ଧବାକେ ପଡ଼ବା। ତ ହେଥିର ଲାଗି ମୁଁ ମୋର୍ ଭାଇକେ ବୋଇଲି ତୁଇ ବାଛ୍, ଯେନ୍ଟା ତତେ ପସନ୍ଦ ଲାଗୁଥିବ ତୁଇ ସେଟା ବାଛ୍। ଆମେ ମୋର୍ ହିସାବରେ ଆନ୍ମି, ତାହାକେ ପସନ୍ଦ ନାଇଁ ଲାଗୁଥିବା, କେଁ ଲାଭ ଦେବା କହୁନ୍। ତାପରେ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ସବୁ ଲେଡ଼ିଜ୍ ମାନଙ୍କରଟା ବି ଅଛେ, ଛୁଆମାନଙ୍କରଟା ବି ଅଛେ, ସବୁ ସବକିରିଟା ଅଛେ ନ। ବେଲେ ଏଇଟାକେ ବୁଲା କିନ୍ଦ୍ରା କଲୁ ବୋଲଛନ୍। ଦିଶା ବି ଆସିଥିଲା ମୋର୍ ସାଙ୍ଗେ, ଆଉ ମୋର୍ ମା ଆରୁ ଇଶାକେ କିନି ବଟେଇ ଦେଲୁ, ଘରକେ ଯ ଆରୁ ଆମେ ଘିନି କରି ଯାଉଛୁ ବୋଇଲୁ। Happy
birthday to you, Disha.
Happy belated birthday, Dishu.
Happy birthday to you, Happy birthday to you, Disha.
ବର୍ଷେ କେ ତିନି ଥର ଲେଖା କେକ୍ Happy birthday, Dishu. Happy birthday, Dishu. May God bless you. ଦିଶାର ବାର୍ଥଡେ ନା ଏଇଟା ଆଉ ଥରେ କରାହେଲା। ଆପଣମାନେ ଦେଖିପାରୁଥିବେ ଯେ ଯେତେବେଳେ ବି କିନି ଏନ୍ତା ମାମୁଁ ଘରକେ ଆସି ତାର୍ ମାନେ ବାର୍ଥଡେ ଯେହେତୁ ଯାଇଥିସି ନ ବେଲେ ଆଉ ଥରେ ତାର୍ କେକ୍ କଟା ହେସି ଏକା କଟା ହେସି। ବେଲେ କେନ୍ ଥର ଧରୁନ୍ ମୋର୍ ବାପା ମା' ନି ଯାଇଥିବେ ବେଲେ ସେଭେ ଗଲେ କିନି ଆର୍ ଆଇସିଥିଲେ ତ ମୋର୍ ବାପା ତ ପ୍ରାୟ ଆସି ନାଇଁ ପାରନ୍, ମୋର୍ ମା ଆଏସନ୍, ମୋର୍ ବାପାର୍ ଡ୍ୟୁଟି ଏକା ହେନ୍ତା। ତ ଦେଖୁନ୍ ଏଇଟା ଏଇ ଛୋଟ୍ ଛୋଟ୍ ଖୁସି ମାନେ ଏକା ବହୁତ ଭଲ୍ ଲାଗ୍ସି ଦେଖୁନ୍। ଆର୍ ଏତେ ବେଲ୍ ତକ୍ ନା କେହି ଖାଇ ବି ନେଇଥେ ତାଲି। ମୋର୍ ବାପା ଏଇଟା ଥାନାରୁ ଆସ୍ଲେ ଆଉ ତାର୍ ପରେ ଯାଇକରି ନି ଏଇଟା କେକ୍ କାଟ୍ଲେ। ଆଉ ଆମେ ଯେନ୍ ମାର୍କେଟ୍ ଯାଇଥିଲୁ କିନି ଆଇଲା ବେଲ୍କେ ବୋଲଛନ୍ 9, 9:30, 9:30 ଉପରେ ହେଇଗଲା। ବେଲେ ମୋର୍ ମା ଏକା ଯେନ୍ ଆଘୁଆ ଆସିଥିଲେ ନ କିନି ଏଇଟା ଅଟା ଉଟି ଚିଟକି ଦେଇଥିଲେ ନ, ବେଲେ ଆସ୍ଲାକେ ହେଟା ବୋଲଛନ୍ ରୁଟି ରୁଟା କଲୁ। ଆଉ ମୋର୍ ଭାଇକେ ବୋଇଲି ହେଟା ହୋଟେଲ୍ ଦୁକାନ ଟିକେ ସବଜି ଫବଜି ଧରି ଆସ୍ମା ନ ବୋଇଲି ବେଲ୍କେ ହଁ ବୋଇଲା। ହେଟା ମୋର୍ ଭାଇ ସବଜି ଧରିକିରି ଆସ୍ଲା। ଆଉ ଏଇଟା କେକ୍ ଫେକ୍ କାଟି କୁଟା କରି ଖାଇ ସାରିଲା ପରେ ବୋଲଛନ୍ ତାପରେ ଖାନା ପିନା ଆମେ ବି କର୍ମୁ। ତାପରେ ଏଇଟା ଦେଖୁନ୍, ସମସ୍ତଙ୍କୁ ଖୁଆଇ ସାରିଲା ପରେ ତାର୍ ମାମୁଁକେ ଏଇଟା ଦୁଇ ମାମୁଁ ଭାଞ୍ଜି ଖୁଆଖୁଇ ହଉଛନ୍। ତ ଆଜିର ଭିଡ଼ିଓକେ ଇନ ରଖ୍ମି। ଯଦି ଭଲ୍ ଲାଗିଥିଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।